ସଡ଼କ ସୁରକ୍ଷା ସପ୍ତାହକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ରାଲି ରାଉରକେଲା ପରିବହନ ବିଭାଗ ପକ୍ଷରୁ ଜାନୁଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହକୁ ନେଇ ରାଉରକେଲା ଇସ୍ପାତ ସହର, ପାନପୋଷ ବାଇପାସ୍, ହକି ଛକ ସମେତ ବେଦବ୍ୟାସ ଏବଂ ସେକ୍ଟର ଅଞ୍ଚଳର ଅନେକ ସ୍ଥାନରେ 7 ଦିନ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା। ବିଭିନ୍ନ ସଂଗଠନ ଏବଂ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ହକି ଛକରେ ନିକଟରେ ସାଇ ପରିବାର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ବାହନ ଚାଳକଙ୍କୁ ଗାଡ଼ି ଚାଳନା ସମୟରେ ହେଲମେଟର ବ୍ୟବହାର, ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର ନ କରିବା, ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା, ଟ୍ରିପଲ ରାଇଡିଂ କରି ଗାଡ଼ି ଚାଳନା ନ କରିବା ଇତ୍ୟାଦି ବିଷୟକୁ ନେଇ ସ୍ଲୋଗାନ ଦିଆଯିବା ସହ ବାଇକ୍ ଚାଳକ ଯିଏ ହେଲମେଟ୍ ପିନ୍ଧି ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କୁ ଗୋଲାପ ଫୁଲ ଦେଇ ପ୍ରୋତ୍ସାହିତ କରାଯାଇଥିଲା ଏବଂ ବିନା ହେଲମେଟରେ ପିନ୍ଧି ଯିଏ ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କୁ ହେଲମେଟ୍ ବ୍ୟବହାର କରିବାକୁ କୁହାଯିବା ସହ ଯମରାଜ ବେଶରେ ସଂଗଠନର ପଦାଧିକାରୀଙ୍କ ଦ୍ୱାରା ଗାଡ଼ି ଚାଳକଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଇ ପରିବାରର ପଦାଧିକାରୀ ଏବଂ ସଦସ୍ୟମାନଙ୍କ ସମେତ ରାଉରକେଲା ପରିବହନ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ସାମିଲ ହୋଇଥିଲେ। ସକାଳ 10 ଘଟିକାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ହକି ଛକ ନିକଟରେ ଗାଡ଼ି ଚାଳକଙ୍କୁ ସଚେତନତା କରାଯାଇଥିଲା।
ସମସ୍ତେ ଗାଡ଼ି ଚଲେଇଲା ବେଳେ ନୀତି ନିୟମ ମାନିକି ଗାଡ଼ି ଚଲାନ୍ତୁ, ଯେମିତିକି ସୁରକ୍ଷିତ ଭାବେ ଘରକୁ ପହଞ୍ଚନ୍ତୁ, ନିଜର ପରିବାରର ସୁରକ୍ଷା ନିଜେ ନିଅନ୍ତୁ। ନିଜେ ଠିକ୍ ରହିଲେ ପରିବାର ଲୋକେ ଖୁସିରେ ରହିବେ।
ଯୁବବର୍ଗ ପାଇଁ କ'ଣ କହିବେ ସାର୍?
ଯୁବମାନେ ଏ ନୀତି ନିୟମ ନ ମାନିଲେ ନିଜେ ତ ଯାହା ଦୁର୍ଘଟଣାଗ୍ରସ୍ତ ହେଲେ ନିଜେ ଯାହା ବି ହେବେ, ତାଙ୍କ ପାଇଁ ପରିବାର ବର୍ଗ ଦୁଃଖିତ ହୁଅନ୍ତି ବା କଷ୍ଟ ଭୋଗନ୍ତି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।